ଆଉ ଚଳାଇ ପାରିବେନି ଇଣ୍ଟରନେଟ୍। ସାରା ବିଶ୍ୱକୁ ହଇରାଣ କରିଦେବ ଇରାନ। ସମୁଦ୍ର ତଳେ କାଟିଦେବ ଇଣ୍ଟରନେଟ୍ କେବୁଲ। ଭାରତରେ ପଡ଼ିପାରେ ଗୁରୁତର ପ୍ରଭାବ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଏକ ବିରାଟ ଯୋଜନା କରୁଛି ଇରାନ, ଯାହାର ମୂଲ୍ୟ ସାରା ବିଶ୍ୱକୁ ଦେବାକୁ ପଡ଼ିପାରେ। ଏବେ କ୍ଷେପଣାସ୍ତ୍ର ନୁହେଁ, ସାରା ଦୁନିଆ ଉପରେ ଡିଜିଟାଲ ଆଟାକ୍ କରିବାକୁ ପ୍ଲାନ୍ କରୁଛି ଇରାନ। ଏକ ରିପୋର୍ଟ ମୁତାବକ, ସମୁଦ୍ର ତଳେ ଥିବା ଇଣ୍ଟରନେଟ୍ କେବୁଲକୁ କାଟିଦେବାକୁ ପ୍ଲାନ୍ କରୁଛି ଇରାନ, ଯାହାଫଳରେ ସାରା ବିଶ୍ୱର ଇଣ୍ଟରନେଟ୍ ସେବା ପ୍ରଭାବିତ ହୋଇପାରେ। ପ୍ରକୃତରେ ବିଶ୍ୱର ପ୍ରାୟ 95% ଇଣ୍ଟରନେଟ୍ ଗଭୀର ସମୁଦ୍ରରେ ଫାଇବର ଅପ୍ଟିକ୍ସ କେବୁଲ ମାଧ୍ୟମରେ ଆସିଥାଏ। ଏହି କେବୁଲଗୁଡ଼ିକ ମହାଦେଶଗୁଡ଼ିକୁ ସଂଯୋଗ କରନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ କେବୁଲ ମଧ୍ୟରୁ ଅନେକ ହରମୁଜ ପ୍ରଣାଳୀ ଏବଂ ଆଖପାଖ ଅଞ୍ଚଳ ଦେଇ ଯାଇଛି, ଯାହା ବର୍ତ୍ତମାନ ଯୁଦ୍ଧ ଏବଂ ଉତ୍ତେଜନାର କେନ୍ଦ୍ରସ୍ଥଳ। ଏଥିପାଇଁ ଏହି ଅଞ୍ଚଳକୁ ବର୍ତ୍ତମାନ ଡିଜିଟାଲ ଚକ୍ ପଏଣ୍ଟ ବନାଇବାକୁ ଚିନ୍ତା କରୁଛି ଇରାନ। ଯଦି ହରମୁଜ ପ୍ରଣାଳୀରେ କେବୁଲ କ୍ଷତିଗ୍ରସ୍ତ ହୁଏ, ତେବେ ଏହାର ପ୍ରଭାବ ବ୍ୟାପକ ହୋଇପାରେ। ଯୁଦ୍ଧ ସମୟରେ କ୍ଷେପଣାସ୍ତ୍ର ଆକ୍ରମଣ, ଜାହାଜ ଦ୍ୱାରା ଏହି କେବୁଲଗୁଡ଼ିକୁ କ୍ଷତି ଘଟାଯାଇପାରେ, ଯାହାର ପ୍ରଭାବ କେବଳ ମଧ୍ୟପ୍ରାଚ୍ୟ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ସାରା ବିଶ୍ୱ ଭୋଗିବ। ଏସିଆ ଏବଂ ୟୁରୋପ ମଧ୍ୟରେ ଇଣ୍ଟରନେଟ୍ ଟ୍ରାଫିକ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏହି କେବୁଲଗୁଡ଼ିକ ଦେଇ ଗତି କରେ। ଯଦି ସେଗୁଡ଼ିକ ବାଧାପ୍ରାପ୍ତ ହୁଏ, ତେବେ ଅନେକ ଦେଶରେ ଇଣ୍ଟରନେଟ୍ ଗତି ଧୀର ହୋଇଯିବ। ଫଳରେ ଡିଜିଟାଲ ସେବା, ବ୍ୟାଙ୍କିଂ, କ୍ଲାଉଡ୍ ଏବଂ ଅନଲାଇନ୍ ପ୍ଲାଟଫର୍ମଗୁଡ଼ିକ ପ୍ରଭାବିତ ହୋଇପାରେ। ଭାରତର ଡାଟା ଟ୍ରାଫିକ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ୟୁରୋପ ସହିତ ସଂଯୋଗ ଏହି କେବୁଲଗୁଡ଼ିକ ଉପରେ ନିର୍ଭର କରିଥାଏ। ତେଣୁ ଏହା ଛିଣ୍ଡିଗଲେ ଏହା ଭାରତର ଇଣ୍ଟରନେଟ୍ ସେବା ଉପରେ ଗୁରୁତର ପ୍ରଭାବ ପକାଇବ। ଏହା ବ୍ୟତୀତ ଯୁଦ୍ଧ ପରିସ୍ଥିତିରେ ଏହାର ମରାମତି ମଧ୍ୟ ହୋଇପାରିବ ନାହିଁ। ତେଣୁ ଏହା ଆହୁରି ସାଂଘାତିକ ପରିସ୍ଥିତି ସୃଷ୍ଟି କରିପାରେ, ଆଉ ସାରା ବିଶ୍ୱ ଡିଜିଟାଲ ନେଟୱାର୍କରେ ଏକ ବଡ଼ ବିପର୍ଯ୍ୟୟ ଦେଖାଦେଇପାରେ। Bureau report, OTV.